ଅଭିନନ୍ଦନ ତ ଧନ୍ୟବାଦ ଦେଉଛି ଯେ ଆମର 42 ମୌଜାର ଯେ କୁଳସରିଚୁଆଁ ପଞ୍ଚାୟତ, କଳପଟା ପଞ୍ଚାୟତରେ ଥିବା କୁଳସରିଚୁଆଁ ସୋସାଇଟି ପ୍ୟାକ୍, ଯାହାକି ବହୁତ ଦିନ ହେବ, ବିଗତ ଦିନ ହେବ ଲ୍ୟାଣ୍ଡ ଅସୁବିଧା ଥିଲା, ତାଙ୍କର ଭିତ୍ତିଭୂମି ମଧ୍ୟ ଘର କରିପାରୁନଥିଲେ। ମୁଁ ଯେବେଠୁ ବିଧାୟକ ହେଲି, ଆମର ଏଠିକାର ସଭାପତି ମୋ ସହିତ ରେଗୁଲାର କଣ୍ଟାକ୍ଟ ଥିଲେ। ମୁଁ ତାଙ୍କୁ ତହସିଲଦାରଙ୍କୁ କହି ତାଙ୍କୁ ଲ୍ୟାଣ୍ଡ ବ୍ୟବସ୍ଥା ମଧ୍ୟ କରାଇ ଦେଇଛି। ଆଗକୁ ମଧ୍ୟ ସେ ଅଫିସ ଘର ମଧ୍ୟ ହେଇଯିବ। ଆଉ ଗୋଡାଉନ୍ ପାଇଁ, ଯେଉଁ ମଣ୍ଡି ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ କୁଳସରିଚୁଆଁ ପଞ୍ଚାୟତରେ RMC ମାଧ୍ୟମରେ ଗୋଡାଉନ୍ କରାଯିବ। ବହୁତ ଶୀଘ୍ର ବର୍ଷକ ଭିତରେ ମଧ୍ୟ କମ୍ପ୍ଲିଟ୍ କରାହେବ। ଚାଷୀଙ୍କ ପାଇଁ କିଛି ଅସୁବିଧା ହେବନି।
ସାର୍, କୋଲ୍ଡ ଷ୍ଟୋର ପାଇଁ?
ସାର୍, ଏ ଯେଉଁ କୋଲ୍ଡ ଷ୍ଟୋର ଆପଣ ଆଜି
ନିହାତି ଆମ ସରକାର, ଆପଣ ଦେଖିବେ, ଆମ ସରକାର ମଧ୍ୟ ଆରମ୍ଭ କରିଛି, ସର୍ଭେ ଆରମ୍ଭ କରିଛି ଯେ କେଉଁଠି କେଉଁଠି କୋଲ୍ଡ ଷ୍ଟୋରେଜ୍ ହେବା ଦରକାର ଆଉ କେଉଁଠି PP ମୋଡ଼୍ରେ ହେବା ଦରକାର, କେଉଁଠି ଆମର ଏଠି କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ଏଠି କୋଲ୍ଡ ଷ୍ଟୋରେଜ୍ ଥିଲା, ଏକ୍ଜିଷ୍ଟିଂ ୱାନ୍ ଥିଲା, ଯାହାକି ତାକୁ ଡ୍ୟାମେଜ୍ ହେଇଯାଇଛି, ନଷ୍ଟ ହେଇଯାଇଛି, ଡେଷ୍ଟ୍ରୟ ହେଇଯାଇଛି। ତାକୁ କିପରି ରିନ୍ୟୁ ନୂଆ କରାଯିବ ସେ କୋଲ୍ଡ ଷ୍ଟୋରେଜ୍, ତାହା ମଧ୍ୟ ସର୍ଭେ ଚାଲିଛି। ଆଗାମୀ ଦିନରେ ଆପଣ ଦେଖନ୍ତୁ, ସର୍ଭେ କରିବାକୁ ଆସିଥିବା ଲିଷ୍ଟରେ ମଧ୍ୟ ଏ 42 ମୌଜା କୋଲ୍ଡ ଷ୍ଟୋରେଜ୍ ଅଛି। ଆଗାମୀ ଦିନରେ ନିଶ୍ଚୟ ଯେତେବେଳେ ସରକାର ଆରମ୍ଭ କରିବେ କୋଲ୍ଡ ଷ୍ଟୋରେଜ୍, ନିଶ୍ଚୟ 42 ମୌଜାରେ ଆଗ କରାଯିବ।
ମୁଁ ଦେବେନ୍ଦ୍ର କୁମାର ସ୍ୱାଇଁ, ସଭାପତି, କୁଳସରିଚୁଆଁ ପ୍ରାଥମିକ କୃଷି ସମବାୟ ସମିତି। ୭୨ ବର୍ଷର ଏ ସମିତି ଆଜି 1953 ମସିହାରେ ପ୍ରତିଷ୍ଠା କରାଯାଇଥିଲେ। ଆର ନିଜସ୍ୱ ଗୃହ ନଥିଲା। ସେଥିପାଇଁ ଆଜି ଏ ଉତ୍ସବ ପାଳନ କରି ଗୃହ ପାଇଁକି ଆମେ ଶିଳାନ୍ୟାସ କରିବା ସହିତ ଧାନ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମ ବି ସମାପ୍ତ କରିଥିଲୁ।
ବିଧାୟକ ଆସିଥିଲେ, ନୂଆ ପ୍ରତିଶ୍ରୁତି ଦେଲେ ଯେଉଁ ଆମର କୋଲ୍ଡ ଷ୍ଟୋର।
କୋଲ୍ଡ ଷ୍ଟୋର ତ କଥା ମୁଁ ମୋ ସମିତି ବିଷୟରେ କହିବି, ସେ ତ ବହୁତ ବଡ଼ ପ୍ରୋଜେକ୍ଟ ଆଜ୍ଞା। ବିଧାୟକ ସେ ବିଷୟ ପାଇଁ କହିବେ। ତଥାପି ବିଧାୟକ ଜଣେ ଯୁବ ବିଧାୟକ ଅଛନ୍ତି, ଦକ୍ଷ ବିଧାୟକ ଅଛନ୍ତି, ସେ ନିଶ୍ଚିତ କହିବେ, କଥାକୁ ରକ୍ଷା କରିବେ ଆଉ ସେ ସେଥିପାଇଁ ଯତ୍ପରନାସ୍ତି ଉଦ୍ୟମ ଜାରି ରଖିବେ।
ସମିତିର ନିଜସ୍ୱ ଗୃହ ପାଇଁ କେତେ ଦିନର ସ୍ୱପ୍ନ ଦେଖିଛନ୍ତି?
ଆଜ୍ଞା, ୭୨ ୭୨ ବର୍ଷର ସ୍ୱପ୍ନ ଆଜି ସାକାର ହେବାକୁ ଯାଇଛି।
ନିଜସ୍ୱ ଜାଗା ୭୨ ବର୍ଷ ପାଇଁ ହେଲା।
ସରକାର ଆମକୁ ବର୍ତ୍ତମାନ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ସେ 10 ଗୁଣ୍ଠ ଜାଗା ଜମି ଆମକୁ ଯୋଗାଇ ଦେଇଛନ୍ତି। ଆଉ DR ମହୋଦୟ ବି ଆଜିର ସଭାରେ ଉତ୍ଫୁଲ୍ଲିତ ହୋଇ ସେ ଏ ଘରକୁ ଗୃହ ସମିତିର ଗୃହ ନିର୍ମାଣ ପାଇଁ ଖୁବ୍ ଶୀଘ୍ର ଅନୁଦାନ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।